ଜାଗୃତି ଅନୁଷ୍ଠାନର ଦୁଇ ବାର୍ଷିକ ଉତ୍ସବ ରେଡ କ୍ରସ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦିଲୀପ ରାଉତରାୟ, ଓଡ଼ିଶା Culture Department Director, guest of honour Jay Odisha founder chairman Rudranarayan Samantaray, ମୁଖ୍ୟବକ୍ତା ଭାବରେ ରାମଚନ୍ଦ୍ର ରାଉତ, ମନୋରଞ୍ଜନ ଭାଇ, ଜାଗୃତି ଅନୁଷ୍ଠାନର ମ୍ୟାନେଜମେଣ୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ଆଣ୍ଡ ସଭାପତି ବିଷ୍ଣୁପ୍ରିୟା ସାମନ୍ତରାୟ, ଉପସଭାପତି ସଙ୍ଗୀତା ରଥ ଏବଂ ଜାଗୃତି ଅନୁଷ୍ଠାନର ଅନ୍ୟାନ୍ୟ ମେମ୍ବରମାନଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିଲା। ଜାଗୃତି ଅନୁଷ୍ଠାନର ବହୁ ସମାଜସେବା କାର୍ଯ୍ୟ ବହୁତ ଦିନରୁ କରିଆସୁଛନ୍ତି କୌଣସି ସରକାରୀ ସାହାଯ୍ୟ ନ ପାଇ। କଲଚର ଡିରେକ୍ଟର ଦିଲୀପ ରାଉତରାୟ ପ୍ରତିଶ୍ରୁତି ଦେଇଛନ୍ତି, ନେକ୍ସଟ ବର୍ଷକୁ ସରକାର ସାହାଯ୍ୟ କିଛି ପ୍ରଦାନ କରିବେ ଜାଗୃତି ଅନୁଷ୍ଠାନ ଟ୍ରଷ୍ଟ। ଜାଗୃତି ଅନୁଷ୍ଠାନର ସଭାପତି ବିଷ୍ଣୁପ୍ରିୟା ସାମନ୍ତରାୟ କହିଛନ୍ତି, ସରକାର ସାହାଯ୍ୟ ପାଇଲେ ଆମେ ବହୁତ ସମାଜ ସେବା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ବୃଦ୍ଧାଶ୍ରମ କରିବେ ବୋଲି ତାଙ୍କର ବହୁତ ଇଚ୍ଛା ଅଛି। ଜାଗୃତି ଅନୁଷ୍ଠାନ ଅନ୍ଧ, ମୂକ, ବଧିର ପିଲାଙ୍କର ବିଭିନ୍ନ ପ୍ରତିଯୋଗିତା କରି ତାଙ୍କୁ ପୁରସ୍କାର ପ୍ରଦାନ କରିବା ସଙ୍ଗେ ସଙ୍ଗେ ବହୁତ ସମାଜସେବୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା କରାଇଥିଲେ। ଜାଗୃତି ଅନୁଷ୍ଠାନର ଉପସଭାପତି ସଙ୍ଗୀତା ରଥଙ୍କ ବାପା ଶ୍ରୀ କାମେଶ୍ୱର ପଣ୍ଡାଙ୍କ ମହାତୀର୍ଥ ବିରଜା କ୍ଷେତ୍ର ପୁସ୍ତକ ସବୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁପ୍ରିୟା ସାମନ୍ତରାୟ, ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମର ବାର୍ଷିକ ଉତ୍ସବ, ଦ୍ୱିତୀୟ ବାର୍ଷିକ ଉତ୍ସବ। ଆଜି ଆମର ଗେଷ୍ଟ ଅଶ୍ୱିନୀ କୁମାର ପାତ୍ର ମିନିଷ୍ଟର, ତାପରେ ଦିଲୀପ ରାଉତରାୟ, ମନୋରଞ୍ଜନ ମହାନ୍ତି, ରୁଦ୍ର ନାରାୟଣ ସାମନ୍ତରାୟ, ସାଧନା ମିଶ୍ର, ରାମଚନ୍ଦ୍ର ରାଉତ।
ରାମଚନ୍ଦ୍ର ରାଉତ।
ଏମାନେ ସମସ୍ତେ ଆଜିର
ଏ ଆଲୋଚନାର ମୁଖ୍ୟ କାରଣ କ'ଣ ଥିଲା, ଅଭିପ୍ରାୟ କ'ଣ?
ଆଜି ବାପା ମୋର କାମେଶ୍ୱର ପଣ୍ଡା ଏ ବହି ଉନ୍ମୋଚନରେ ବହୁତ ଖୁସି। ମୁଁ ଜାଗେଶ୍ୱର ଚାରିଟେବଲ୍ ଟ୍ରଷ୍ଟର ଜଣେ ଆକ୍ଟିଭ ମେମ୍ବର। ଆଉ ଆଜି ଏ ବୁକ୍ଟି ଦିଲୀପ ସାର୍ଙ୍କର, ନିର୍ଦ୍ଦେଶକ ଶିକ୍ଷା ବିଭାଗର, ତାଙ୍କର ହାତରେ ମୋର
ଜୟ ଓଡ଼ିଶାର ମୁଖ୍ୟ ରୁଦ୍ରନାରାୟଣ ସାମନ୍ତରାୟ।
ରୁଦ୍ରନାରାୟଣ ସାମନ୍ତରାୟଙ୍କ ହାତରେ ଏଇଟା ଉନ୍ମୋଚନ କରାଯାଇଛି।
ବାପାଙ୍କ ଉନ୍ମୋଚନରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବେଶୀ ଖୁସି ଅଛି।
ବାପାଙ୍କର ପୁସ୍ତକ ଉନ୍ମୋଚନ।
ବହୁତ।
ଧନ୍ୟବାଦ, ଧନ୍ୟବାଦ।
ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ସେକେଣ୍ଡ ଆନୁଆଲ୍ ଡେ ସେଲିବ୍ରେସନ୍। ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଗୋଟିଏ ଭଲ ଜିନିଷ ହେଲା ଯେ ସେମାନେ ବହୁତ ଗୁଡ଼ିଏ ମହିଳା ଅର୍ଗାନାଇଜେସନ୍ସକୁ ବି ଡାକିଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧିତ କରୁଛନ୍ତି। ତ ଯେଉଁ ଉପରେ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସଦାବେଳେ ଆଶୀର୍ବାଦ ଥାଏ, ସଦାବେଳେ ପ୍ରେରଣା ଥାଏ ନାରୀ ସଶକ୍ତିକରଣ ଉପରେ। ତ ସମସ୍ତେ ମିଶିଗଲେ ସବୁ ଅର୍ଗାନାଇଜେସନ୍, ସେମିତି ଯେତିକି ଓମେନ୍ ଓରିଏଣ୍ଟେଡ଼ ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ଆହୁରି ଭଲ କାମ କରିପାରିବେ। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି, ତା ଦେଖିକି ବହୁତ ଭଲ ଲାଗୁଛି। ଆଉ ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ବିଷୟରେ କହିବି, ଏମାନେ ଯେଉଁ ଗ୍ରୁପ୍ ଅଛନ୍ତି 40 ଜଣ ମହିଳା, ମୁଁ ତାଙ୍କ ସହିତ ଲାଷ୍ଟ 2 ମନ୍ଥସ୍ ହେଲା ଇଣ୍ଟରାକ୍ଟ କଲିଣି। ତିନି ଚାରିଟା ପ୍ରୋଗ୍ରାମ୍ ତାଙ୍କ ସହିତ ମୁଁ ଯାଇକି ପାର୍ଟିସିପେଟ୍ କରିଛି। ମୁଁ ଦେଖିଲି ତାଙ୍କର ସମସ୍ତଙ୍କର ଗୋଟେ ଜୋଶ ଅଛି, ଗୋଟେ ଏନର୍ଜି ଅଛି ଯେ ଆମେ କିଛି କରିବାକୁ। ତ ଆମେ ସମସ୍ତେ ଯଦି ତାଙ୍କୁ ଟିକେ ଖାଲି ସହଯୋଗ କରିବା ଏଭଳି ଅର୍ଗାନାଇଜେସନ୍ସ ମାନଙ୍କୁ, ସେମାନେ ନିଶ୍ଚିନ୍ତ ଆହୁରି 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 ଭଲ କାମ କରିପାରିବେ। ସେହା ହିଁ ଏହାର ପ୍ରୟାସ।
ତା ସହିତ ବ୍ଲାଇଣ୍ଡ ପିଲାମାନଙ୍କୁ ମଧ୍ୟ କିଛି ଡାକିଛନ୍ତି, ସମର୍ଥନ କରୁଛନ୍ତି।
ସେମାନେ ଆଜି ତାଙ୍କର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ବ୍ଲାଇଣ୍ଡ ପିଲାମାନଙ୍କର ତାଙ୍କର କମ୍ପିଟିସନ୍ସ କରିଥିଲେ, ଯେଉଁମାନେ ହିୟରିଂ ଇଏ ଅଛି ତାଙ୍କର କମ୍ପିଟିସନ୍ କରିଥିଲେ, ବିଭିନ୍ନ ଜାଗାରେ କମ୍ପିଟିସନ୍ସ ବି କରିଥିଲେ। ତାର ବି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଛି। ତ ସବୁ ଜିନିଷର ଗୋଟେ ମାନେ ମିଳନ ହେଉଛି ଏଠି। ତ ତାକୁ ଦେଖି।